ଜଗଦୀଶ ଦାସ। ଆପଣ ଜାଣିଥିବେ, ଆମର ବିଜୁ ଜନତା ଦଳର ଯେଉଁ ଏମ୍ଏଲ୍ ମାନେ କ୍ରସ୍ ଭୋଟିଂ କଲେ, ସିଏ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳରୁ ଟିକେଟ୍ ପାଇ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ, ନବୀନ ପଟ୍ଟନାୟକ ସିମ୍ବଲରୁ ସେମାନେ ଏମ୍ଏଲ୍ ନିର୍ବାଚିତ ହେଇଥିଲେ। ସେମାନେ କ୍ରସ୍ ଭୋଟିଂ କଲେ ଭୁଲ କରିକିରି। ଯେଉଁ ପ୍ରକାର ଆପଣ ଯେଉଁ ପଚାରୁଥିଲେ, ବର୍ତ୍ତମାନ ପ୍ରତାପ ଜେନା ଏକ୍ସ ଲ ମିନିଷ୍ଟରଙ୍କ ଘରେ ଯେଉଁ ଭଙ୍ଗାରୁଜା କରିବା ବଡ଼ ଦୁଃଖର ବିଷୟ। ସେଥିପାଇଁ ରାଜ୍ୟବାସୀ ଦୁଃଖିତ, ଆମେ ବି ଦୁଃଖିତ। ତେଣୁକରି ଏଭଳି ଜଣେ ଏକ୍ସ ଲ ମିନିଷ୍ଟରଙ୍କ ଘରେ ଭଙ୍ଗାରୁଜା କରିବା ଦୁଃଖଦାୟକ କଥା। ଯିଏ ଜଣେ ରାଜ୍ୟର ଲ ମିନିଷ୍ଟର ଥିଲେ, ଯିଏ ସୁରକ୍ଷା ଦେଉଥିଲେ, ଯିଏ ଆଇନ ବିଭାଗର ମନ୍ତ୍ରୀ, ଆପଣଙ୍କର ତିନି ତିନିଟା ବିଭାଗର ମନ୍ତ୍ରୀ, ଜଣେ ବିଜେଡ଼ିର ଟାଣୁଆ ମିନିଷ୍ଟର ଥିଲେ ଓଡ଼ିଶାର। ତେଣୁକରି ତାଙ୍କ ଘରେ ଯଦି ଏଭଳି ଅବସ୍ଥା ଦେଖିବାକୁ ମିଳିବ, ଏଭଳି ଲୋକ, ଅସାମାଜିକ ଲୋକ ଯାଇ ପହଞ୍ଚିକିରି ଏଭଳି କାମ କରିବେ, ତାହେଲେ ସାଧାରଣ ଲୋକଙ୍କର ରାସ୍ତାରେ ଯିବା ଆସିବା କରିବା କ'ଣ, ତାହେଲେ ତାଙ୍କ ଜୀବନ ପ୍ରତି କ'ଣ ବିପଦ ଆପଣ ଜାଣିପାରୁଥିବେ। ଏଇଥିରୁ ଦଳରେ କନ୍ଦଳ କିଛି ନାହିଁ। ଦଳ ଭିତର ନିଜର ଏମ୍ଏଲ୍ ଗୁଡ଼େ ଏସବୁ କାମ କରୁଛନ୍ତି। ଯଦି ଦଳର ବିଜେପି ବା କଂଗ୍ରେସ କିଛି କରନ୍ତେ, ତାହେଲେ ଆମେ କୁହନ୍ତୁ ଆଉ କନ୍ଦଳ। ଦଳର ଏମ୍ଏଲ୍ଏ ଆକୁ ଏସବୁ ଡିଷ୍ଟର୍ବ ତିଆରି କରୁଛନ୍ତି, ଯେଉଁଟାକି ଆପଣଙ୍କର ଫାଇନାନ୍ସିଆଲି ପାଇଁ ଏସବୁ ଜିନିଷ ସେ ତାଙ୍କର ନିଜର ସମ୍ମାନକୁ ସେ ହରେଇକିରି ନବୀନ ବାବୁଙ୍କୁ ଏକ୍ସପୋଜ କରିଛନ୍ତି। କହୁଛନ୍ତି କ'ଣ, ଏବେ ଯେହେତୁ ଦଳର ଅସନ୍ତୋଷ ବଢ଼ୁଛି, ସେତିକି ଡିଷ୍ଟର୍ବ କ୍ରିଏଟ୍ ହେଇଛି, ସେଥିପାଇଁ ପ୍ରମିଳା ମ୍ୟାଡ଼ାମ ହୁଅନ୍ତୁ କି କିଏ କ'ଣ କହିଥାଇ ପାରନ୍ତି।
ଦଳର ଆମେ ଆଉ ଗୋଟା ଯୁକ୍ତି ଆମେ ରଖୁଛୁ, ଆମେ ଯଦି ଜନତା ଦଳ ନବୀନଙ୍କର ଦଳ ନୁହେଁ, ବିଜୁ ଜନତା ଦଳ କଂଗ୍ରେସର ହାତ ଧରିବାର ମାନେ
ନାଇଁ, ବିଜୁ ଜନତା ଦଳ ଆପଣ ଜାଣିଥିବେ, ଯେତେବେଳେ ଲଗାତାର ଭାବରେ 25 ବର୍ଷ ଗଭର୍ଣ୍ଣମେଣ୍ଟ ହେଇଛି, ସେ କାହାର ସାହାରା ନେଇନଥିଲେ।
ତ ଏବେ କାହିଁକି ସାହାରା ଆବଶ୍ୟକ ପଡ଼ିଲା କଂଗ୍ରେସ?
ନାଇଁ, ସେଇଟା ତ କ'ଣ ହେଇଛି ତାଙ୍କ ଭିତରେ ଡିଲ୍, କଂଗ୍ରେସ ବାଲା ତାଙ୍କ ପାଖକୁ, ବିଜେଡ଼ି ବାଲା ପାଖକୁ ଆସିଛନ୍ତି କି ବିଜେଡ଼ି ତାଙ୍କ ସହିତ କ'ଣ କଥା ହେଇଛି, ସେ ବାବଦରେ ମୁଁ କ୍ଲିଅର ନୁହେଁ। କିନ୍ତୁ ଆପଣ ଯେଉଁ ପ୍ରତାପ ଜେନାଙ୍କ କଥା ପଚାରୁଥିଲେ ଯେ ପ୍ରତାପ ଜେନାଙ୍କ ପାଇଁ ଆମର ଡିମାଣ୍ଡ ରହିବ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଡିମାଣ୍ଡ କରିବି ଯେ ତାଙ୍କୁ ରିକ୍ୱେଷ୍ଟ କରୁଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆର ସଠିକ୍ ଇନକ୍ୱାରି କରାଯାଇ ଅଭିଯୁକ୍ତଙ୍କୁ ଫରୱାର୍ଡ଼ କରିବା ପାଇଁ। ଶୁଣନ୍ତୁ, ଲୋକ କିଏ କ'ଣ କେତେ କଥା କହିବେ। ପ୍ରତାପ ଜେନା କିଶୋରନଗରର 10 ବର୍ଷ ଥିଲେ ଏମ୍ଏଲ୍ଏ, ତାପରେ ମାହାଙ୍ଗାରୁ ହେଲେ, ତାପରେ ମାହାଙ୍ଗାରୁ ହେଇକରି ମିନିଷ୍ଟର ହେଲେ, ତିନି ତିନିଟା ବିଭାଗର ମିନିଷ୍ଟର ରହିଲେ। କ'ଣ ବୁଝିପାରିଲେ? ତେଣୁକରି ସେମାନେ ସିଏ ଦଳର ପାଇଁ ସିଏ ତାଙ୍କର ହାର୍ଟଲି ଦଳ ସହିତ ଅଛି, ଦଳ ସହିତ ସେ କନେକ୍ଟେଡ୍ ଅଛନ୍ତି। ଦଳ ପ୍ରତି ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଦଳ ସହିତ ରହିବେ। କିଏ କ'ଣ କହିଲା, କ'ଣ ନ କହିଲା, ସେ କଥା ପ୍ରତାପ ଜେନା, ମୁଁ ତାଙ୍କ ସହିତ କନେକ୍ଟେଡ୍, ତାଙ୍କ ସହିତ ସୁସମ୍ପର୍କ, ସେ କିଛି ଏ ବାବଦରେ କହିନାହାନ୍ତି।